ଭୂବନ ପ୍ରେସ କ୍ଲବ ଆନୁକୁଲ୍ୟରେ ପାଳନ ହେଲା ରଜ ମଉଜ। ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରଥମ ଥର ପାଇଁ ଭୂବନ ପ୍ରେସ କ୍ଲବ ତରଫରୁ ଆୟୋଜିତ ହୋଇଛି ରଜ ମଉଜ। ଭୁବନର ଏକମାତ୍ର ଭରସାଯୋଗ୍ୟ ବିଷ୍ଣୁପ୍ରିୟା ଜୁଏଲାରୀ ଦ୍ୱାରା ପ୍ରାୟୋଜିତ ଓ ଭୁବନ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଚନ୍ଦାର ଗ୍ରାମରେ ଆୟୋଜିତ ହୋଇଛି ଏହି ନିଆରା କାର୍ଯ୍ୟକ୍ରମ ରଜ ମଉଜ ପ୍ରତିଭା ଆମ ଗାଁର। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପୁଅ ଝିଅମାନଙ୍କୁ ନେଇ ନାଚ, ସଙ୍ଗୀତ, ମୁରୁଜ, ପୁଚି ଖେଳ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚନ୍ଦାର ଏବଂ ଏହାର ଆଖପାଖ ଅଞ୍ଚଳର ସହସ୍ରାଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଶାନ୍ତି ସ୍ୱରୂପ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ନିଜର ସୁମଧୁର ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲେ ଏବଂ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ନିଜର କିଛି ମନମୁଗ୍ଧକର କଥା କହି ଦର୍ଶକଙ୍କ ମନ ମୋହିଥିଲେ। ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି ଓ ସୁଶ୍ରୀ ସ୍ମୃତିରେଖା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଷ୍ଣୁପ୍ରିୟା ଜୁଏଲାରୀର ସ୍ୱତ୍ୱାଧିକାରୀ ଶୁଭେନ୍ଦୁ ସାହୁ, ପୂର୍ବତନ ସମିତି ସଭ୍ୟ ଅମୂଲ୍ୟ ଦ୍ୱିବେଦୀ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର ଭାବେ ଆୟୋଜନ କରାଯିବ ବୋଲି ବିଷ୍ଣୁପ୍ରିୟା ଜୁଏଲାରୀର ସ୍ୱତ୍ୱାଧିକାରୀ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ସ୍ୱରୂପିଣୀ ରାଉତ।
କ'ଣ କେମିତି ଆୟୋଜନ ହେଇଥିଲା ଆଜି କାର୍ଯ୍ୟକ୍ରମ?
ଆଜି ବିଷ୍ଣୁପ୍ରିୟା ଜୁଏଲର୍ସ ତରଫରୁ ଆଜି ଆମ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ରଜ ମହୋତ୍ସବ। ଝିଅମାନେ ବହୁତ ବହୁତ ଖୁସି ହେଇଛନ୍ତି। ଆଉ ଏଥିରେ ଡ୍ୟାନ୍ସ, ସଙ୍ଗ ଆଉ ପୁଚି ଖେଳ, ମୁରୁଜ କମ୍ପିଟିସନ୍ ହେଇଥିଲା। ମୁଁ ଡ୍ୟାନ୍ସ ଆଉ ସଙ୍ଗରେ ପ୍ରାଇଜ୍ ପାଇଛି ଫାର୍ଷ୍ଟ ପ୍ରାଇଜ୍। ବହୁତ ଖୁସି ଲାଗୁଛି। ଆଉ ଏନକରେଜ୍ କରିଥିଲେ ମୋ ଗ୍ରାଣ୍ଡ ମା।
ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ମୋ ଗାଁ ରଜ ମହୋତ୍ସବ ଆସିଥିଲି। ଯାହା ମୋର ସେତିକି ମୋ ଭାଗ୍ୟ, ମୁଁ ଆଜି ଏକ ଛୋଟ ହଉ ବଡ଼ ହଉ ଗୋଟେ ମଞ୍ଚରେ ଠିଆ ହେଇପାରିଲି। ମୋ ଗାଁଠୁ 2 କିଲୋମିଟର ହେବ ଚନ୍ଦାର ଗାଁ। ସେ ଗାଁରେ ମୁଁ ଆଜି ରଜ ମହୋତ୍ସବରେ ପ୍ରଥମ ଥର ପାଇଁ ଠିଆ ହେଲି। ଆଉ ମୁନା ଭାଇ ଏବଂ ପ୍ରେସ୍ କ୍ଲବ୍, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ମୁଁ ଆଜି ଏ ଗାଁରେ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯେହେତୁ ମୋର ଯାତ୍ରା ପାର୍ଟି ଛୁଟି ଅଛି, ତେଣୁ ମୁଁ ଏ ଗାଁରେ ଆଜି ଯୋଗ ଦେଇପାରିଛି। ମୁଁ ଅନ୍ୟ ଗାଁ ଯାଇଛି, ବାଲେଶ୍ୱର ଯାଇଛି, ଭଦ୍ରକ ଯାଇଛି, ଭୁବନେଶ୍ୱର ଯାଇଛି, କିନ୍ତୁ ମୋ ଗାଁରେ ଆଜି ପ୍ରଥମ ଥର ପାଇଁ ରଜ ମହୋତ୍ସବ ହେଉଥିଲା। ସେଥିପାଇଁ ମୁଁ ବହୁତ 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 ଖୁସି।
ଭାଇ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଓଡ଼ିଶାର ଗଣପର୍ବ ରଜରେ, ପବିତ୍ର ରଜରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ କାର୍ଯ୍ୟକ୍ରମ ଚନ୍ଦାର ଗ୍ରାମରେ ହୋଇଯାଇଛି, ସେଥିରେ ମୁଁ ଧନ୍ୟବାଦ ଦେବି ପ୍ରଥମେ ଭୁବନ ପ୍ରେସ୍ କ୍ଲବକୁ, ଯେଉଁମାନଙ୍କ ସହଯୋଗରେ ମୁଁ ବିଷ୍ଣୁପ୍ରିୟା ଜୁଏଲର୍ସର ପ୍ରେଜେଣ୍ଟେସନରେ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଏଇଟା ଆମର ଆରମ୍ଭ ପ୍ରୋଗ୍ରାମ। ଆମେ ପ୍ରତିବର୍ଷ ପ୍ରତି ପଞ୍ଚାୟତରେ ପ୍ରୋଗ୍ରାମ କରିବାକୁ ଯାଉଛୁ ଏବଂ ଭୁବନର ଗଣପର୍ବକୁ ଆହୁରି ଆଗକୁ ନେବା ପାଇଁ, ଭୁବନର ନାଁକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ସହଯୋଗ କରିଥିଲେ। ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଏ ଯେଉଁ ପଦକ୍ଷେପ ନିଆଯାଉଛି, ଯଦି ସହଯୋଗ ପ୍ରେସ୍ କ୍ଲବର ସହଯୋଗ ରହିବ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଭୁବନ ଗ୍ରାମର ସମସ୍ତ ସହଯୋଗ। ଭୁବନଟାକୁ ଆମେ ଭୁବନ ବୋଲି ଭାବୁନା, ଭୁବନ ଏନ୍ଏସି ଆଉ ବ୍ଲକକୁ ନେଇକି ଆମେ ଗ୍ରେଟର ଭୁବନ ବୋଲି ଭାବୁଛୁ। ତ ଭୁବନରେ ମୁଁ ଭାବୁଛି ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ। ଯେହେତୁ ଭୁବନର ଏ କାର୍ଯ୍ୟକ୍ରମ ହେବ, ସମସ୍ତେ ସହଯୋଗ କରିବେ ଏବଂ ଆଗକୁ ଆହୁରି ଆମକୁ ଆଗକୁ ଆହୁରି ବଢ଼ିବାକୁ ପ୍ରତିବର୍ଷ ଆମ ପ୍ରତି ପଞ୍ଚାୟତରେ ଆମେ ପ୍ରୋଗ୍ରାମ କରିବୁ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।